ନମସ୍କାର ଦର୍ଶକବନ୍ଧୁ, ଆଜି ଆମେ ଏପରି ଏକ ଶକ୍ତିଶାଳୀ ଛୋଟିଆ ସାବର ମନ୍ତ୍ରଟିଏ କହିବୁ, ଯାହାକୁ ପ୍ରୟୋଗ କରିବା ପରେ ଆପଣ ଯେକୌଣସି ମହିଳା କିମ୍ବା ଝିଅକୁ ସମ୍ପୂର୍ଣ୍ଣ ଭାବରେ ନିଜର ବଶୀଭୂତରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଉଭୟ ପୁରୁଷ ଓ ମହିଳା ସମାନ ଭାବରେ ବଶୀକରଣ ଉଦ୍ଦେଶ୍ୟରେ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିର ଗୋଟିଏ ବଡ଼ ଗୁଣ ହେଲା, ଏହାକୁ ପ୍ରୟୋଗ କରିବା ପାଇଁ ନା ଆପଣଙ୍କୁ କୌଣସି ସିଦ୍ଧି କରିବାକୁ ପଡ଼ିବ ଆଉ ନା ଆପଣଙ୍କୁ କୌଣସି ତିଥିବାରର ଆବଶ୍ୟକତା ପଡ଼ିବ, କାହିଁକିନା ଏ ମନ୍ତ୍ରଟି ସ୍ୱୟଂ ସିଦ୍ଧ। ଦର୍ଶକ ବନ୍ଧୁ, ସାବର ମନ୍ତ୍ରର କୌଣସି ବି ମନ୍ତ୍ର ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବନି। ସାବର ମନ୍ତ୍ର ଗୁଡ଼ିକ ଆପଣ ଯାହା ମୁଖରୁ ଶୁଣୁଛନ୍ତି, ତାକୁ ଆପଣ ଗୁରୁମଣି ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ କହିବାକୁ ଥିବା ମନ୍ତ୍ରଟି ପ୍ରୟୋଗ କରିବାର ଦୁଇଟି ବିଧାନ ଅଛି। ଗୋଟେ ହେଉଛି ସମ୍ମୁଖରେ, ଅର୍ଥାତ୍ ସେ ବ୍ୟକ୍ତିର ସମ୍ମୁଖରେ ଯଦି ଏ ମନ୍ତ୍ରକୁ ବୋଲାଯାଏ, ତେବେ ସେ ବ୍ୟକ୍ତି ତତ୍କ୍ଷଣାତ୍ ବଶୀଭୂତ ହୋଇଯିବ। ଆଉ ଦ୍ୱିତୀୟ ଉପାୟଟି ହେଉଛି ଫଟୋ ମାଧ୍ୟମରେ, ଯାହା ଆପଣ ଦୂରରେ ଥାଇ ମଧ୍ୟ ଏ ମନ୍ତ୍ରକୁ ଜପ କରି ସେ ବ୍ୟକ୍ତିଙ୍କୁ ଆପଣ ବଶୀଭୂତ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ଆପଣ ସେତେବେଳେ ପ୍ରୟୋଗ କରିବେ ଯେତେବେଳେ ଆପଣଙ୍କ ମନୋବାଞ୍ଛିତ ମହିଳା କିମ୍ବା ଝିଅ ଆପଣଙ୍କ ସମ୍ମୁଖରେ ଥିବେ, ଅର୍ଥାତ୍ ସେ ଆପଣଙ୍କ ଆଗରେ ଥାଇ ଯେତେବେଳେ ସେ ଆପଣଙ୍କ ଆଖି ସହିତ ଆଖି ମିଶାଇ କଥା ହେଉଥିବେ, ସେ ସମୟରେ ଏହି ମନ୍ତ୍ରକୁ ମନରେ ଚୁପଚାପ ଜପ କରିଦେବେ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ହୁଁ ଫଟ୍ ସ୍ୱାହା, ହୁଁ ଫଟ୍ ସ୍ୱାହା। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଆପଣ 7 ଥର ଜପ କରିବେ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଆପଣ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଜମା ବି ପ୍ରୟୋଗ କରନ୍ତୁ ନାହିଁ। ତେବେ ନିଜର ଖୁସି ପାଇଁ ସ୍ୱଚ୍ଛ ମନରେ ଏହାକୁ ପ୍ରୟୋଗ କରିପାରିବେ। ଏ ମନ୍ତ୍ରକୁ କୌଣସି ପୁଅ ଝିଅ ପାଇଁ କିମ୍ବା ଝିଅ ପୁଅ ପାଇଁ ସମାନ ଭାବରେ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏହା ଗୋଟିଏ ଛୋଟିଆ ମନ୍ତ୍ରଟିଏ ହେଲେ ମଧ୍ୟ ଏହା ଖୁବ୍ ଶକ୍ତିଶାଳୀ। ଯଦି ଆପଣ ସ୍ୱଚ୍ଛ ମନରେ ନିଜର ଭାବନା ରଖି ଏ ମନ୍ତ୍ରକୁ ଜପ କରନ୍ତି, ତେବେ ଏହା ନିଶ୍ଚିନ୍ତ ଫଳୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଏହାର ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ପ୍ରଥମ ପ୍ରୟୋଗ କରିବାକୁ ଅସମର୍ଥ, ତେବେ ଏହି ପ୍ରୟୋଗକୁ କରିପାରିବେ। ଏଥିପାଇଁ ଆପଣଙ୍କୁ ଯେକୌଣସି ଉପାୟରେ ସେ ମହିଳା କିମ୍ବା ଝିଅର ଫଟୋଟିଏକୁ ଯୋଗାଡ଼ କରିବାକୁ ପଡ଼ିବ। ସେ ଫଟୋଟିକୁ ଆଣି ସାରିବା ପରେ ତାକୁ ଧରି ବସିଯାଆନ୍ତୁ ଏବଂ ସେ ଫଟୋକୁ ନିଜ ପଟକୁ ପଛ କରି, ଅର୍ଥାତ୍ ସେ ଫଟୋକୁ ଓଲଟା କରି ଏ ମନ୍ତ୍ରକୁ 108 ବାର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ଆପଣ ସେହି ସମାନ ମନ୍ତ୍ରକୁ ଜପ କରନ୍ତୁ। ଦୁଇଟି ଯାକ ଉପାୟ ମଧ୍ୟରେ କେବଳ ଫରକ ଏତିକି, ସେ ମନ୍ତ୍ରକୁ ଆପଣ 7 ଥର ଜପ କରିବେ ଆଉ ଏ ମନ୍ତ୍ରକୁ ଆପଣ 108 ବାର ଜପ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଦୁଇଟି ଯାକ ଉପାୟରୁ ଆପଣ ଯେକୌଣସି ଉପାୟ ବି ପ୍ରୟୋଗ କରନ୍ତୁ ନା କାହିଁକି, ସେ ଝିଅ ଆପଣଙ୍କ ପାଖରେ ନିଶ୍ଚିତ ବଶୀଭୂତ ହୋଇଯିବ। ଦେଖିବେ, ଆପଣ ଦ୍ୱିତୀୟ ଉପାୟଟି ପ୍ରୟୋଗ କରିସାରିବା ପରେ ତା ପରଦିନ ସେ ଝିଅ ଯେତେବେଳେ ବି ଆପଣଙ୍କ ସହ ଦେଖା ହୋଇଯିବ, ତାଙ୍କ ମନରେ ପରିବର୍ତ୍ତନ ନିଶ୍ଚିନ୍ତ ଆସିଯାଇଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ମନ୍ତ୍ରଟିକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ କରନ୍ତି, ତେବେ ଧୀରେ ଧୀରେ ଏ ମନ୍ତ୍ରଟିର ଶକ୍ତି କ୍ଷୀଣ ହେବାକୁ ଲାଗିଯିବ କିମ୍ବା ଏହା ଆପଣଙ୍କ ପ୍ରତି ଓଲଟା କାମ କରିବାକୁ ଲାଗିବ, ଅର୍ଥାତ୍ ବଶୀଭୂତ ହେବା ଜାଗାରେ ସେ ଆପଣଙ୍କୁ ଅଧିକ ଘୃଣା କରିବାକୁ ଲାଗିବେ। ତେଣୁ ଆପଣ କେବଳ ଏହାକୁ ସତ୍ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।